ଜି ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଉପନିର୍ବାଚନ ନିମନ୍ତେ ସ୍ଥାନୀୟ ବ୍ଲକ ପରିସରର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନିର୍ବାଚନ ଅଧିକାରୀ ସ୍ଥାନୀୟ ତହସିଲଦାର ରଞ୍ଜନ କୁମାର ସାହୁ ସମସ୍ତ ବିଷୟ ତଦାରଖ କରି 13 ଗୋଟି ୱାର୍ଡ ପାଇଁ 8 ଗୋଟି ବୁଥମାନଙ୍କରେ ପ୍ରିଜାଇଡିଂ ଅଫିସର ସମେତ କର୍ମଚାରୀମାନଙ୍କୁ ସମସ୍ତ ଉପକରଣ ସହିତ ପ୍ରେରଣ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆସନ୍ତାକାଲି ସକାଳ 8 ଘଟିକା ସମୟଠାରୁ ଭୋଟ ଗ୍ରହଣ କାର୍ଯ୍ୟ ଆରମ୍ଭ ହେବ। ତେବେ ଏହି ଉପନିର୍ବାଚନ ନିମନ୍ତେ ନବାଗ ଉଚ୍ଚ ବିଦ୍ୟାଳୟରେ ତିନୋଟି ବୁଥ, 6, 7, 8 ନମ୍ବର ୱାର୍ଡ ନିମନ୍ତେ ଓଡ଼ିଶାଲ ସ୍କୁଲରେ ଦୁଇଟି, 2, 3 ନମ୍ବର ୱାର୍ଡ ପାଇଁ ପଦାସାହି ସ୍କୁଲରେ ଏକ ଗୋଟି ୱାର୍ଡ, 1 ନମ୍ବର ୱାର୍ଡ ପାଇଁ ରାମପଡ଼ା ସ୍କୁଲରେ ଏକ ଗୋଟି, 4 ନମ୍ବର ୱାର୍ଡ ପାଇଁ ପଦା ସ୍କୁଲରେ ଏକ ଗୋଟି, 5 ନମ୍ବର ୱାର୍ଡ ପାଇଁ ବୁଥ ହୋଇଥିବା ବେଳେ ପୁରୁଷ ଭୋଟର 3820, ମହିଳା ଭୋଟର 4361, ସମଲିଙ୍ଗ 4 ଜଣ ରହିଥିବା ବେଳେ ସମୁଦାୟ 8185 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରିବେ। ପୁରୁଷଙ୍କ ତୁଳନାରେ ମହିଳା ଭୋଟର ଅଧିକ ରହିଥିବା ସୂଚନା ରହିଛି। ଏହି ଉପନିର୍ବାଚନରେ କୌଣସି ପିଙ୍କ ବୁଥ ହୋଇ ନାହିଁ। ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସ୍ଥାନୀୟ ପୋଲିସ ଅଧିକାରୀ ଅଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ ସୁରକ୍ଷିତ ମତଦାନ ବ୍ୟବସ୍ଥା କରାଯାଇଛି। ସେହିପରି ଦିବ୍ୟାଙ୍ଗ ଓ ବୃଦ୍ଧ ବୃଦ୍ଧାମାନଙ୍କ ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। Bureau report, Biswabani live.